ସୁନେଲି ସକାଳର ପହିଲି କିରଣରେ ଧଳା ପୋଷାକ ପିନ୍ଧି ହସୁଛି କାଶତଣ୍ଡୀ ଫୁଲ। ଆଉ ହାଲୁକା ହାଲୁକା ପବନରେ ଖିଲି ଖିଲି ହୋଇ ହସି ଉଠୁଛି ଏହି ପ୍ରକୃତି ରାଣୀ। ସତେ ଯେମିତି ଶରତ ଋତୁ ଆସିଲେ ମାଙ୍କ ଆଗମନକୁ ସ୍ୱାଗତ କରିବା ପାଇଁ ଧରାପୃଷ୍ଠରେ ଚାହିଁ ବସିଛି ଏହି କାଶତଣ୍ଡୀ ଫୁଲ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ଦୃଶ୍ୟ। ଖୋର୍ଦ୍ଧା କଣ୍ଟିଲୋ ରାସ୍ତା ହେଉ କିମ୍ବା ବେଗୁନିଆ ନିକଟବର୍ତ୍ତୀ ଆଖପାଖ ଅଞ୍ଚଳ, ସବୁଠି ଏବେ ଦେଖିବାକୁ ମିଳିଛି କାଶତଣ୍ଡିର ସମ୍ଭାର। ଏହି କାଶତଣ୍ଡି ଫୁଲର ସୁଗନ୍ଧ ନାହିଁ ସତ, ହେଲେ ରୂପ ତାର ଭାରି ମନୋରମା। ସବୁଜିମା କ୍ଷେତ ଉପରେ ନୀଳ ରଙ୍ଗର ଆକାଶ ଆଉ ତା ମଝିରେ ଏହି କାଶତଣ୍ଡି ଫୁଲ। ସତେ ଯେପରି ଧରିତ୍ରୀ ମାତା ଧଳାର ଚାଦର ଘୋଡ଼ାଇ ହେବା ପରି ଦୃଶ୍ୟମାନ ହେଉଛି। ତେବେ ଏହି ଅପୂର୍ବ ଦୃଶ୍ୟ ସତରେ ବିମୋହିତ କରୁଛି ସଭିଙ୍କୁ।
ସେଇ ହାସ୍ୟମୟୀ ଲାସ୍ୟମୟୀ ପ୍ରକୃତି ରାଣୀ କୋଳରେ ଆମେ ଥରେ ବୁଲି ଆସିଲେ ଆମେ ଜୀବନର ଦୁଃଖ ମୁହୂର୍ତ୍ତକ ଭିତରେ ଭୁଲି ଯାଉ। ଆଦ୍ୟ ଆଷାଢ଼ର ବାରିଧାରା ଏବଂ ସେ ଆଦ୍ୟ ଆଷାଢ଼ର ବାରିଧାରାରେ ପ୍ରକୃତି ରାଣୀ ସବୁଜ ଶସ୍ୟ କେଦାରରେ ବିମଣ୍ଡିତା। ଆମେ ଦେଖିପାରୁଛେ ସେଇ ଶୁଭ୍ରତାର ପ୍ରତୀକ ସେଇ କାଶତଣ୍ଡୀ ଫୁଲର ସମ୍ଭାର। ଇଏ ପ୍ରକୃତି ରାଣୀର ସତେ ଯେପରି ତାର ସେଇ ହାସ୍ୟମୟୀ ଲାସ୍ୟମୟୀ ପ୍ରକୃତିର ଇଏ ମାନେ ସାକ୍ଷାତ ହସ। ଇଏ ହେଉଛି ପ୍ରକୃତିର ହସ ସ୍ୱରୂପ, ଯିଏକି ହେଉଛି କାଶତଣ୍ଡୀ ଫୁଲ। ଆମେ ବର୍ତ୍ତମାନ ସେଇ ପ୍ରକୃତି ରାଣୀ କୋଳରେ ବିଚରଣ କରୁଛେ। ଆଉ ବର୍ତ୍ତମାନ କିଛି ମୁହୂର୍ତ୍ତ ଆଉ କେହି ମୁହୂର୍ତ୍ତ ପରେ ପରେ ଧରାପୃଷ୍ଠକୁ ଆଗମନ କରିବ ଶରତ ଋତୁ, ଶୁଭ୍ରତାର ପ୍ରତୀକ। ଆଦ୍ୟ କବି ସରଳା ଦାସଙ୍କ ଠାରୁ ଆରମ୍ଭ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥଙ୍କ ଠାରୁ ଆରମ୍ଭ କରି ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଅମୃତ ଲେଖନୀ ଏଇ ପ୍ରକୃତି ରାଣୀର ଉତ୍କର୍ଷ, ଏଇ ପ୍ରକୃତି ରାଣୀର ସବୁଜ ଶସ୍ୟ କେଦାରକୁ ଅମୃତ ଲିଖନୀରେ ସ୍ଥାନ ଦେଇ ଆଜି ସେ ଜୀବନ୍ତ ଅମର ହେଇଯାଇଛନ୍ତି।
କାଶତଣ୍ଡୀ ଏମିତି ଗୋଟେ ଫୁଲ ଯୋଉଟା କି ଧଳାର ଚାଦର ପରିକା ଘୋରେଇ ରହିଥାଏ। ସ୍ୱତନ୍ତ୍ର କହନ୍ତି କି ମା ଦୁର୍ଗା ମା ପଳେଇ ଆସନ୍ତି ଯେମିତି ତା ଉପରେ ବସିକି। ଆଉ ପ୍ରାୟତଃ ଆମେ କଲେଜ ଷ୍ଟୁଡେଣ୍ଟ, ମୁଁ +2ରେ ପଢୁଛି। ଆସିଲା ବେଳେ ଆମେ ବାଟରେ ଦେଖୁ କି ରୋଡ ସାଇଡରେ କି ବିଲ ହୁଡାରେ ହେଇଥାଉ, କାଶତଣ୍ଡୀ ଫୁଲଟା ବହୁତ ରୋମାଞ୍ଚକର ଦେଖାଯାଏ, ଯାହାକି ଏତେ ସୁନ୍ଦର ଦେଖାଯାଏ। ଆମେ କଲେଜ ଆସିଲା ବେଳେ ଫଟୋ ବି ଉଠେଇ ପାରିଥାଉ। ନଈ ଖାସ କରି ବର୍ଷା ଦିନ ଟାଇମ ଟା, ଏବେ 8-10 ଦିନ ଭିତରେ ଫୁଟିଛି କାଶତଣ୍ଡୀ ଫୁଲଟା। ଏଇ ରୋଡ ଦାଢ ମାନଙ୍କରେ ଅତି ସୁନ୍ଦର ଦେଖାଯାଉଛି। ଆଉ ମାସେ କି 15 ଦିନ ଭିତରେ ହୁଏତ ସେ ଯାଇଥାଇପାରେ, ଆଉ ଆସିବନି କି ଏଇ ଆଶ୍ୱିନ ମାସ ଭିତରେ ହିଁ ସେ ଆସେ।
ଆକ୍ଚୁଆଲି ଭୁବନେଶ୍ୱରରୁ ପଦ୍ମାବତୀକୁ ଯାଉଛୁ। ପଦ୍ମାବତୀରୁ ଯାଇକି ଏବେ ଯୋଉ ଫେରିଲୁ, ପଦ୍ମାବତୀରୁ ପୁଣି ଭୁବନେଶ୍ୱରକୁ ରିଟର୍ନ କରୁଛୁ। ତ ଆମେ ଭାବିକି ଯାଇଥିଲୁ କି ଏଠି ଟିକେ ଆମେ କାଶତଣ୍ଡୀ ଫୁଲକୁ ଦେଖିକି ତା ପାଖରେ ଟିକେ ଠିଆ ହେଇକି ଫଟୋ ଉଠେଇବୁ। ଆମେ ଜଷ୍ଟ ଏବେ ଟିକେ ଏଇଠି ପୁରା ଯେମିତି ଆଜି ପୁରା ୱେଦର ପୁରା ବହୁତ ବଢିଆ ଲାଗୁଛି, ପୁରା ବାଦଲ ପୁରା ହ୍ୱାଇଟ ହ୍ୱାଇଟ ଦେଖାଯାଉଛି, ନୀଳ ଆକାଶ, କାଶତଣ୍ଡୀ ଫୁଲ ବଢିଆ ଲାଗୁଛି। ତ ଆମେ ଠିଆ ହେଇକି ଟିକେ ଏନ୍ଜୟ କରୁଛୁ। ଆଉ ଭୁବନେଶ୍ୱରରେ ଏତିକି ଫିଲ୍ ଆସେନି, ଏଇ ଯୋଉ ଫିଲିଙ୍ଗସ ଟା ଏବେ ହାପିନେସ ଟା ମିଳୁଛି ଏଠି।
କାଶତଣ୍ଡୀ ଫୁଲ ଶରତର ଆଗମନ ପୂର୍ବରୁ ମନେ ପକାଇ ଦେଇଥାଏ ଶାରଦୀୟ ପୂଜା ପାର୍ବଣ। ଧରାପୃଷ୍ଠରେ ଏହାର ସୁନ୍ଦର ଅପରୂପ ସମସ୍ତଙ୍କୁ ବିମୋହିତ କରିଦିଏ। ବିଲବାଡ଼ି, ନଦୀପଠା, ରାସ୍ତାକଡ଼ ଆଦିରେ ଏହି ଫୁଲ ସକାଳ ଏବଂ ସନ୍ଧ୍ୟା ସୂର୍ଯ୍ୟକିରଣରେ ଚିକମିକ କରିଥାଏ। ସବୁଠି ଦେଖିବାକୁ ମିଳେ ଏହାର ଅବତାରଣ। ରାସ୍ତାରେ ଯାଉଥିବା ଲୋକ ହୁଅନ୍ତୁ ଅବା ଚାଷୀ ଅଥବା ସ୍କୁଲ କଲେଜ ଛାତ୍ରଛାତ୍ରୀ, ସମସ୍ତେ ଏହାରି ପ୍ରେମରେ ପାଗଳ ପ୍ରାୟ। ଏହି କାଶତଣ୍ଡୀ ଫୁଲକୁ ଦେଖି କବି ଲେଖକ ବି ଆନମନା। ତା ରୂପରେ ମୁଗ୍ଧ ହୋଇ ଲେଖି ବସନ୍ତି କେତେ ଯେ କବିତା, ତାର ହିସାବ ନାହିଁ। ତେବେ ପ୍ରକୃତିର ସମ୍ଭାରରେ ଏପରି ଏକ ଫୁଲ ସମସ୍ତଙ୍କୁ ବିମୋହିତ କରିଥାଏ ସତ, କିନ୍ତୁ ଏହା କ୍ଷଣସ୍ଥାୟୀ। ଫୁଲ ଫୁଟିବାର ମାତ୍ର 15 ଦିନ ଭିତରେ ଏହା ଝଡ଼ି ଯାଇଥାଏ।
କାଶତଣ୍ଡୀ ଫୁଲ ଓଡ଼ିଆ ସାହିତ୍ୟ ଜଗତରେ ଏକ ବହୁ ଉଚ୍ଚାରିତ ନାମ। ଫୁଲ ଯେମିତି ଆମେ କୁହନ୍ତି ଯେ ନଗର ଯାକରେ ଦିଲ୍ଲୀ, କୁସୁମ ଯାକରେ ମଲ୍ଲି, ଯେମିତି ସିଏ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ, କାଶତଣ୍ଡୀ ଫୁଲ ମଧ୍ୟ ଆମକୁ ପ୍ରକୃତିର ରୂପ ସମ୍ଭାର ଉପରେ ଏବଂ ଷଡ଼ ଋତୁ ବିଷୟରେ ଆମେ ବର୍ଣ୍ଣନା କଲାବେଳେ ଯୋଉ ତିନୋଟି ଋତୁ ଆମେ ଉପଭୋଗ କରୁଛେ, ଗ୍ରୀଷ୍ମ, ବର୍ଷା ଏବଂ ଶୀତ, ତା ସାଙ୍ଗରେ କାଶତଣ୍ଡୀ ଫୁଲ ଆମକୁ ଏକ ଚତୁର୍ଥ ଋତୁର ମଧ୍ୟ ଉପସ୍ଥିତି ଜାହିର କରିବା ପାଇଁ, ସୂଚେଇବା ପାଇଁ ଏବଂ ଆମକୁ ମନନ କରିବା ପାଇଁ, ଆନମନା କରିବା ପାଇଁ, ପ୍ରକୃତିର ରୂପ ବର୍ଣ୍ଣନା ଭିତରେ ତାର ଉପସ୍ଥିତିକି ଜାହିର କରିବା ପାଇଁ ଆମକୁ ପ୍ରଚୋଦିତ କରିଥାଏ। ଏ କଥା ଅନସ୍ୱୀକାର୍ଯ୍ୟ।
କାଶତଣ୍ଡୀ ଫୁଲ ଏମିତି ଏକ ଫୁଲ ଯାହାକି ବର୍ଷାର ଶେଷ ପରେ ଆସିଥାଏ।
ଏବଂ ଭଲ ଦେଖାଯାଇଥାଏ। ପବନ ଟାଇମରେ ବି ସେ ବହୁତ ଭଲ ଦେଖାଯାଇଥାଏ। ତ ଆମେ ଯେତେବେଳେ କଲେଜ ଯାଉ, ଆମେ ସମସ୍ତେ ଦଳ ହେଇକି ଯାଉ, ତ ଦେଖୁ କି ଫୁଲ ଗୁରା ଫୁଟିଛି, ଗୋଟେ ସେଲଫି ନେଇଯିବା। ଆଉ କଲେଜ ବେଗି ହଉ କି ଡେରି ହଉ, ଆମେ କିନ୍ତୁ ଫଟୋ ଉଠେଇ ଯାଇଥାଉ। ସେ ଫଟୋରେ ଭଲ ଆସେ, ତାପରେ ତାକୁ ସୋସିଆଲ ମିଡ଼ିଆ ଅପଲୋଡ଼ ବି କରୁ।
ସତରେ ପ୍ରକୃତିର ଏହି ବିଚିତ୍ର ସୃଷ୍ଟି। ଶରତ ଋତୁ ଆସିଲେ ମାର ଆଗମନକୁ ଧରାପୃଷ୍ଠରେ ଚାହିଁ ବସିଥାଏ ଏହି କାଶତଣ୍ଡୀ ଫୁଲ। ଆଉ ନଦୀ ପଠାଠାରୁ ଆରମ୍ଭ କରି ପୋଖରୀ କୂଳ, ରାସ୍ତାଘାଟ ସବୁଠାରେ ଦେଖିବାକୁ ମିଳିଥାଏ କାଶତଣ୍ଡିର ସମ୍ଭାର। ଆଉ ଏ କାଶତଣ୍ଡି ଫୁଲକୁ ଦେଖି କବିର ଲେଖନୀରୁ ଝରିପଡ଼େ ଧାରେ ଧାରେ କବିତା। ଖୋର୍ଦ୍ଧା ବେଗୁନିଆରୁ ସଞ୍ଜୀବ ସେଠୀ, ନକ୍ଷତ୍ର ନ୍ୟୁଜ୍।